ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଡିସେମ୍ବର 3 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର, ସଂଶୋଧନ ହେବ ବ୍ୟାଙ୍କିଂ ନିୟମ। ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନର ନିୟମ ମୁତାବକ ଜଣେ ଖାତାଧାରୀ ନିଜର ବ୍ୟାଙ୍କ ଆକାଉଣ୍ଟ ପାଇଁ କେବଳ ଜଣେ ମାତ୍ର ନୋମିନି ରଖିବାର ବ୍ୟବସ୍ଥା ରହିଛି। ଏହାର ଅର୍ଥ ହେଉଛି, ଖାତାଧାରୀଙ୍କର ମୃତ୍ୟୁ ପରେ ତାଙ୍କ ଖାତାରେ ଜମା ଥିବା 100% ଅର୍ଥ ଉକ୍ତ ଜଣେ ନୋମିନିକୁ ଦିଆଯିବ। ତେବେ କେନ୍ଦ୍ର ସରକାର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହି ନିୟମ ଲାଗୁ ହେଲେ ବ୍ୟାଙ୍କ ଗ୍ରାହକମାନେ ନିଜ ନିଜର ଆକାଉଣ୍ଟରେ ଜଣେ ବଦଳରେ ଚାରି ଜଣ ନୋମିନି ରଖିପାରିବେ। ପରବର୍ତ୍ତୀ ଖବର, ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ଏନେଇ ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି ବୋଲି ସେ ଗୃହକୁ ଅବଗତ କରାଇଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କର ଜରିଆରେ ମୁଁ ଗୃହର ମାନ୍ୟବର ସଦସ୍ୟମାନଙ୍କୁ ଅବଗତ କରାଇବାକୁ ଚାହେଁ ଯେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଓଡ଼ିଶାର ଦକ୍ଷିଣାଞ୍ଚଳ ବିକାଶ ସହିତ ବିକାଶ ପ୍ରକ୍ରିୟାରେ ସବୁ ବର୍ଗଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏହି ପରିଷଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ବିକାଶ ପରିଷଦ କିପରି ଗଠିତ ହେବ, ଏଥିରେ କେଉଁ ଜିଲ୍ଲା ଓ କେଉଁ ବ୍ଲକ ସାମିଲ ହେବ ଏବଂ ଏହାର ଢାଞ୍ଚା ଓ କାର୍ଯ୍ୟପ୍ରଣାଳୀ କ'ଣ ରହିବ, ସେ ସମ୍ପର୍କରେ ସୁଚିନ୍ତିତ ମତାମତ ଦେବା ପାଇଁ ଏହି ଟାସ୍କ ଫୋର୍ସ ଗଠନ କରାଯାଇଅଛି। ଗଠନ ହେବାର 30 ଦିନ ମଧ୍ୟରେ ଏହି ଟାସ୍କ ଫୋର୍ସ ରିପୋର୍ଟ ଦାଖଲ କରିବ। ପରବର୍ତ୍ତୀ ଖବର, ଏକାଠି ହୋଇ ପୁରୀ ଯିବେ ସମସ୍ତ ଦଳର ବିଧାୟକ। ଆସନ୍ତା 4 ତାରିଖରେ ପୁରୀ ବେଳାଭୂମିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। ନୌସେନା ଦିବସରେ ଯୋଗ ଦେବା ପାଇଁ ସବୁ ଦଳର ବିଧାୟକ ପୁରୀ ଯିବେ ବୋଲି ବାଚସ୍ପତି ସୁରମା ପାଢ଼ୀ ଗୃହରେ ଘୋଷଣା କରିଛନ୍ତି। ବିଧାୟକମାନେ ମଧ୍ୟାହ୍ନ 12ଟା 30ରେ ବିଧାନସଭା ପରିସରରେ ଲଞ୍ଚ କରି ପୁରୀ ଯିବେ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଯାତ୍ରାରେ ବଢୁଛି ଅଶ୍ଳୀଳତା, କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଧାୟକ। ରାଜ୍ୟରେ ବିଭିନ୍ନ ଯାତ୍ରା ପାର୍ଟି ପକ୍ଷରୁ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚର୍ଚ୍ଚିତ ଅଭିନେତ୍ରୀମାନଙ୍କୁ ଡାକି ନଚାଉଛନ୍ତି। କିନ୍ତୁ କିଛି ସ୍ଥାନରେ ଦେଖିବାକୁ ମିଳିଛି କି କଳାକାରମାନେ ଉନ୍ମୁକ୍ତ ନାଚ ପ୍ରଦର୍ଶନ କରି ଅଶ୍ଳୀଳତାର ସୀମା ପାର କରୁଛନ୍ତି। ତେବେ ଗତକାଲି ଏହି ପ୍ରସଙ୍ଗ ବିଧାନସଭାରେ ଉଠିଛି। ଭାଜପାର ବଡ଼ସାହି ବିଧାୟକ ସନାତନ ବିଜୁଲି ଏଭଳି କାର୍ଯ୍ୟ ରୋକିବାକୁ ନୂଆ ଆଇନ ଆଣିବାକୁ ସରକାରକୁ ଅନୁରୋଧ କରିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଘରୋଇ ଡାକ୍ତରଖାନା ମଧ୍ୟରେ ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Institute of Medical Sciences and SUM Hospital O SUMS ultimate Medicare ଦେଶ ସମେତ ବିଦେଶରେ ମଧ୍ୟ ନୂଆ ଅଧ୍ୟାୟ ସୃଷ୍ଟି କରିବାରେ ଲାଗିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, 2025 ମାର୍ଚ୍ଚ ସୁଦ୍ଧା ଯୋଗାଯୋଗ ହୋଇନଥିବା ଗାଁରେ ବସିବ ଟାୱାର, ଖୁବ୍ ଶୀଘ୍ର ମିଳିବ ମୋବାଇଲ ଓ ଇଣ୍ଟରନେଟ୍ ସେବା। ରାଜ୍ୟରେ ଅଛି 47,902 ମୋବାଇଲ ଟାୱାର। ସେଥିରୁ 12,602ଟି ହେଉଛି 5G tower. ଅଧିକ 5G tower upgrade କରାଯାଇଅଛି। 2025 ମାର୍ଚ୍ଚ ସୁଦ୍ଧା ଯୋଗାଯୋଗ ହୋଇନଥିବା ଗାଁକୁ ସେବା ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। IT ମନ୍ତ୍ରୀ କହିଛନ୍ତି ଯେ ଇଣ୍ଟରନେଟ୍ ସମସ୍ୟା ଦୂର କରିବାରେ ଜିଲ୍ଲା ଏଡିଏମ୍ସ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ହୋଇଛି। ଟାୱାର ବସାଇବାକୁ ଜମି ଅଧିଗ୍ରହଣ ନେଇ ଏହି ଟାସ୍କ ଫୋର୍ସ କାମ କରିବ। ପାହାଡ଼ିଆ ଅଞ୍ଚଳରେ ଟାୱାର ଯୋଗାଯୋଗ ହୋଇପାରି ନାହିଁ। ମୋହନ ସରକାର ଆସିବା ପରେ ଏନେଇ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ମୋବାଇଲ ଓ ଇଣ୍ଟରନେଟ୍ ସେବା ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ଛୁଟିରେ ଥିବା ଡାକ୍ତରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା 196 ଜଣ ଡାକ୍ତରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନ ଧରି ଛୁଟିରେ ଥିବାରୁ ଏହି ଡାକ୍ତରଙ୍କ ଉପରେ ଆକ୍ସନ ନିଆଯିବ। ଏହି ଡାକ୍ତରମାନେ କାର୍ଯ୍ୟରେ ଅବହେଳା କରିଥିବାରୁ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ତେଣୁ ସରକାର ନିୟମ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ହିତାଧିକାରୀଙ୍କର ସୁବିଧାକୁ ନଜରରେ ରଖି କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଇପିଏଫ୍ଓ ଅଟୋ କ୍ଲେମ୍ ସେଟଲମେଣ୍ଟ ସୀମାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ହିତାଧିକାରୀ ଏବେ ଅଟୋମେଟେଡ୍ ଚ୍ୟାନେଲରେ 1 ଲକ୍ଷ ଟଙ୍କା ଯାଏ କ୍ଲେମ୍ ନେଇପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି, ରାଜ୍ୟରେ ଦୂର ହେବ ଆଲୁ ସଙ୍କଟ। ୟୁପି ଓ ପଶ୍ଚିମବଙ୍ଗରୁ ଆସିଲା ଆଲୁ ଟ୍ରକ୍, କମିପାରେ ଦର। ବର୍ତ୍ତମାନ ଗୋଦାମ ଗୁଡ଼ିକରେ ଆଲୁ ଅନଲୋଡ ହେଉଛି। ସରକାର ଦ୍ୱାରା କେତେ ଆଲୁ ଟ୍ରକକୁ ଆସିଛି ଜଣାପଡ଼ିନାହିଁ। କିନ୍ତୁ ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପାଣ୍ଡେଙ୍କ ସୂଚନା ଅନୁଯାୟୀ 60ରୁ 70 ଟ୍ରକ୍ ଆଲୁ ରାଜ୍ୟକୁ ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 33ଟି ଫୋନରେ ଚାଲିବନି ହ୍ୱାଟ୍ସଆପ୍। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ପ୍ରଧାନ ବହୁଳ ଭାବେ ବଢ଼ି ଚାଲିଥିବା ବେଳେ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଲୋକଙ୍କର ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି କହିଲେ ଚଲେ। ତେବେ ଆପଣମାନେ ଯଦି ମେଟା ଦ୍ୱାରା ପରିଚାଳିତ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଏନେଇ ଆସିଛି ଏକ ଜରୁରୀ ଖବର। ଖୁବ୍ ଶୀଘ୍ର ଅନେକ ସ୍ମାର୍ଟଫୋନରେ ଏହି ସୋସିଆଲ ମିଡିଆ ମେସେଜିଂ ଆପ୍ ବନ୍ଦ ହେବାକୁ ଯାଉଛି। ସ୍କ୍ରିନରେ ଯେଉଁ ସବୁ ମୋବାଇଲର ନାମ ଦେଖାଯାଉଛି, ଯଦି ଆପଣମାନଙ୍କର ମଧ୍ୟ ଏହି ମୋବାଇଲ, ତାହେଲେ ଆପଣମାନଙ୍କର ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି।
ପରବର୍ତ୍ତୀ ଖବର, ରସାୟନ ବିଜ୍ଞାନ ଅଧ୍ୟାପକ ପଦରେ ନିଯୁକ୍ତିକୁ ନେଇକି ଆସିଛି ଏକ ବଡ଼ ଖବର। ଆଜି ରସାୟନ ବିଜ୍ଞାନ ଅଧ୍ୟାପକ ପଦ ପାଇଁ ଡକୁମେଣ୍ଟ ଯାଞ୍ଚ ଓ ସାର୍ଟିଫିକେଟ୍ ଭେରିଫିକେସନ ହେବ। ପ୍ରାର୍ଥୀମାନେ ସକାଳ 8ଟା ସମୟରେ କଟକର ପରିଡ଼ା ରୋଡ ସ୍ଥିତ ଓଡ଼ିଶା ଲୋକସେବା ଆୟୋଗର କାର୍ଯ୍ୟାଳୟରେ ରିପୋର୍ଟିଂ କରିବେ। 8ଟା 30ରେ ପ୍ରଥମ ପର୍ଯ୍ୟାୟ ଓ 12ଟା 30ରେ ଦ୍ୱିତୀୟ ପର୍ଯ୍ୟାୟ ଡକୁମେଣ୍ଟ ଯାଞ୍ଚ କରାଯିବ। ସେହିପରି 10ଟା 30ରେ ପ୍ରଥମ ପର୍ଯ୍ୟାୟ ଓ 2ଟା 30ରେ ଦ୍ୱିତୀୟ ପର୍ଯ୍ୟାୟ ସାକ୍ଷାତକାର ନିଆଯିବ। ପରବର୍ତ୍ତୀ ଖବର ଆସିଲା ଆଉ ଏକ ବଡ଼ ଖବର। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କର ଏହି 5 ଦିନିଆ ଗସ୍ତ ଅବସରରେ ସେ ଭୁବନେଶ୍ୱର, ପୁରୀ ଓ ମୟୂରଭଞ୍ଜରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଅଛି। ଆଜି ଅପରାହ୍ନ 2ଟା 30ରେ ରାଷ୍ଟ୍ରପତି ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରୁ ବାହାରିବେ ଓ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 5ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମେ 18ରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା 2025, ଘୋଷଣା ହେଲା ତାରିଖ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ଆଡଭାନ୍ସ ପରୀକ୍ଷା 2025ର ତାରିଖ ଘୋଷଣା କରିଛି ଆଇଆଇଟି କାନପୁର। ଯେଉଁ ପ୍ରାର୍ଥୀମାନେ ଏହି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଜେଇଇ ଆଡଭାନ୍ସର ଅଫିସିଆଲ ୱେବସାଇଟ୍ ww.jeeadv.ac.inକୁ ଯାଇ ନୂଆ ତାରିଖ ଚେକ୍ କରିପାରିବେ। 2024ରେ ଏହି ପରୀକ୍ଷା ମେ 26ରେ ଆୟୋଜିତ ହୋଇଥିବା ବେଳେ 2025ରେ ମେ 18 ତାରିଖରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ବଡ଼ ଖବର। ମହିଳାଙ୍କୁ ସଶକ୍ତ କରିବାକୁ କେନ୍ଦ୍ର ସରକାର ଦେଉଛନ୍ତି 15,000 ଟଙ୍କା। ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ 15,000 ଟଙ୍କା ଦିଆଯାଉଛି। ଏଥିସହ ସେମାନଙ୍କୁ ମାଗଣା ତାଲିମ ପ୍ରଦାନ ପତ୍ର ସହ ତାଲିମ ପାଇଁ ଦୈନିକ 500 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ମହିଳାଙ୍କୁ ମେସିନ୍ କିଣିବାକୁ 15,000 ଟଙ୍କା ଦେବା ସହ ମାଗଣା ତାଲିମ, ତାଲିମ ସମୟରେ ଦୈନିକ 500 ଟଙ୍କା ଦିଆଯାଉଛି। ତାଲିମ ଗ୍ରହଣ ପରେ ମହିଳାଙ୍କର ବ୍ୟବସାୟ ପାଇଁ ମୋଦି ସରକାର 2ରୁ 3 ଲକ୍ଷ ଟଙ୍କା ଋଣ ପ୍ରଦାନ କରୁଛନ୍ତି। ତେଣୁ ମହିଳାମାନେ ଏହି ଯୋଜନାରେ ସାମିଲ ହୋଇ ନିଜକୁ ଆର୍ଥିକ ରୂପେ ସୁଦୃଢ଼ କରିବା ସହ ନିଜ ପରିବାରର ତଥା ଦେଶ ବିକାଶ ଦିଗରେ ଭାଗିଦାର ହୋଇପାରିବେ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଭାରତକୁ ଆସିବ 26ଟି ରାଫେଲ ସାମୁଦ୍ରିକ ଲଢୁଆ ବିମାନ। ଭାରତ ଖୁବ୍ ଶୀଘ୍ର ଫ୍ରାନ୍ସଠାରୁ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ ଆଣିବ। ଆସନ୍ତା ମାସରେ ଏହି ଡିଲ୍ ସମ୍ପନ୍ନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ନୌସେନା ମୁଖ୍ୟ ଦିନେଶ ତ୍ରିପାଠୀ। ନୌସେନା ଦିବସ ଉତ୍ସବ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ତ୍ରିପାଠୀ ଏହି ସୂଚନା ଦେଇଛି। ଦୁଇ ଦେଶ ମଧ୍ୟରେ ବୁଝାମଣା ନେଇ ଆଉ ଗୋଟିଏ ପର୍ଯ୍ୟାୟ ଆଲୋଚନା ବାକି ରହିଛି। ଖୁବ୍ ଶୀଘ୍ର ଭାରତକୁ ଆସିବ 26ଟି ରାଫେଲ ସାମୁଦ୍ରିକ ଲଢୁଆ ବିମାନ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଓଲା ସ୍କୁଟର ବିକ୍ରି 33% କମିଲା। ଗ୍ରାହକଙ୍କୁ ଖରାପ ସେବା ପ୍ରଦାନ କରୁଥିବା ଓଲା କମ୍ପାନୀକୁ ମହଙ୍ଗା ପଡ଼ିଛି। ଦେଶର ବିଭିନ୍ନ ସ୍ଥାନରୁ ଓଲା ସ୍କୁଟର ବ୍ୟବହାରକାରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ନଭେମ୍ବର ମାସରେ କମ୍ପାନୀକୁ ବଡ଼ ଝଟକା ଲାଗିଛି। ପାର୍ବଣ ପରେ କମ୍ପାନୀ ସ୍କୁଟର ବିକ୍ରିରେ 33% ହ୍ରାସ ଘଟିଛି। ଗତ ଅକ୍ଟୋବରରେ କମ୍ପାନୀର 40,000ରୁ ଅଧିକ ସ୍କୁଟର ବିକ୍ରି ହୋଇଥିଲା। ତେବେ ନଭେମ୍ବରରେ ଏହା ହ୍ରାସ ପାଇ 27,746 ୟୁନିଟ୍ରେ ପହଞ୍ଚିଥିଲା। ବୈଦ୍ୟୁତିକ ସ୍କୁଟର ଯାନ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତାମୂଳକ ବଜାରରେ ଓଲା କମ୍ପାନୀର ନିମ୍ନମାନର ସେବା ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, 18 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ଆସିଲା ସମସ୍ତଙ୍କ ପାଇଁ ବଡ଼ ଖବର। ଆମ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ସୂଚନା ଅନୁସାରେ, ଆମ ମା ଓ ଭଉଣୀମାନଙ୍କ ପାଇଁ ବହୁତ ଭଲ ଖବର ଅଛି ବୋଲି ଅରବିନ୍ଦ କେଜରିୱାଲ ଲୋକଙ୍କୁ କହିଛନ୍ତି। ଆମେ ଶୀଘ୍ର ଦିଲ୍ଲୀ ମହିଳାଙ୍କର ଆକାଉଣ୍ଟରେ 1000 ଟଙ୍କା ଜମା କରିବାକୁ ଯାଉଛୁ। ଏହି ଯୋଜନା ପାସ୍ କରିବାକୁ ଯାଉଛୁ। 18 ବର୍ଷରୁ ଅଧିକ ବୟସର ସମସ୍ତ ମହିଳା ପ୍ରତ୍ୟେକ ମାସରେ ସେମାନଙ୍କର ଆକାଉଣ୍ଟରେ ଟଙ୍କା ପାଇବେ। ସେହି ଯୋଜନା ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି ସେମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ପରେ ବନ୍ୟା ସ୍ଥିତି, ରାସ୍ତାରେ ଭାସୁଛି ବସ। ବାତ୍ୟା ଫେଙ୍ଗଲ ଶନିବାର ରାତିରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଅତିକ୍ରମ କରିସାରିଛି। ହେଲେ ଉଭୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି, ଯାହା ଭୟଙ୍କର ବନ୍ୟାର ରୂପ ନେଇଛି। ତେବେ ତାମିଲନାଡୁର କୃଷ୍ଣାଗିରି ଜିଲ୍ଲାର ଗତ 2 ଦିନରେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ଜିଲ୍ଲାର ତଳିଆ ଅଞ୍ଚଳରେ ଥିବା ଏକ ରାସ୍ତାରେ କାର, ବସ୍ ଗୁଡ଼ିକ କାଗଜ ଡଙ୍ଗା ଭଳି ପାଣିରେ ଭାସି ଯାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭତ୍ତା ଅପେକ୍ଷାରେ 614 ଜଣ ହିତାଧିକାରୀ। କେନ୍ଦ୍ର ଓ ରାଜ୍ୟ ସରକାର ବୃଦ୍ଧବୃଦ୍ଧା, ଭିନ୍ନକ୍ଷମ, ବିଧବା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନାରେ ଭତ୍ତା ପ୍ରଦାନ କରୁଛନ୍ତି। ମାତ୍ର ନବରଙ୍ଗପୁର ଜିଲ୍ଲାରେ ପାପଡ଼ାହାଣ୍ଡି ବ୍ଲକରେ ସରକାରଙ୍କର ଏହି ଭତ୍ତା ଯୋଜନା ଫେଲ୍ ମାରିଛି। ପାପଡ଼ାହାଣ୍ଡି ବ୍ଲକର 23 ଗୋଟି ପଞ୍ଚାୟତର 614 ଜଣ ହିତାଧିକାରୀ ଭତ୍ତା ପାଇଁ ଦୀର୍ଘଦିନ ହେଲା ଆବେଦନ କରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ଭତ୍ତା ନ ମିଳିବାରୁ ସେମାନେ ଚାତକ ପରି ଚାହିଁ ବସିଛନ୍ତି। ତେବେ ସେପଟେ 3000 ଟଙ୍କାକୁ ନେଇକି ଆସୁଛି ବଡ଼ ଖବର। ତେବେ ଖୁବ୍ ଶୀଘ୍ର ମଧ୍ୟ ଭତ୍ତା ପାଇଁ 3000 ଟଙ୍କା ସରକାର ଦେବେ ବୋଲି ସୂଚନା ଆସୁଛି। ମିଡିଆ ରିପୋର୍ଟରୁ ଜଣାପଡ଼ିଛି ଯେ ଖୁବ୍ ଶୀଘ୍ର ସରକାର ମଧ୍ୟ ସୁଭଦ୍ରା ଯୋଜନା ପରି ଭତ୍ତା ଯୋଜନାରେ ମଧ୍ୟ 3000 ଟଙ୍କା ଲାଗୁ କରିପାରନ୍ତି। ତେବେ କେବେଠାରୁ ଲାଗୁ ହେବ, ସେ ନେଇ କୌଣସି ଏଯାଏ ସୂଚନା ଆସିନାହିଁ। ଆଗକୁ ସୂଚନା ଆସିଲେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଅପେକ୍ଷା କଲେ ବି ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏବେ ବଡ଼ ଖବର। ତୃତୀୟ ପର୍ଯ୍ୟାୟର 20 ଲକ୍ଷ ମହିଳାଙ୍କୁ ମିଶାଇ ମୋଟ 80 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଯାଇଛି ଟଙ୍କା। ବାକି ମହିଳାଙ୍କୁ ଖୁବ୍ ଶୀଘ୍ର ଟଙ୍କା ଯିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି ତାଙ୍କ ନାଁ କଟିଯିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ରାଜ୍ୟର ସରକାରଙ୍କର ଗାଇଡଲାଇନ ରହିଛି ଯେ ଯେଉଁମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ। ସେମାନଙ୍କର ନାଁ କାଟି ଦିଆଯିବ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିଲେ, ତେବେ ତାଙ୍କ ନାଁ କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନସନ, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେଭଳି ଆୟକର ଦେଉଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ ବୋଲି ସୂଚନା ଆସୁଛି। ତେବେ ଏଥିରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏହି ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ ବୋଲି ଖବର ଆସୁଛି।